ଆଉ ମୋତେ କାଲି ଆମର ଜଣେ ସାର୍ ମୋତେ ଫୋନ୍ କଲେ ଆମର ଭଟଲି ଥାନାରୁ, ଆଉ ଆପଣ ଡେଡ଼୍ ବଡ଼ିଟା ନେବେ କାଁ ବୋଲିକିରି। ମୁଇଁ ହଁ, ସାଙ୍ଗେ ସାଙ୍ଗେ ହଁ କହିଲି। ଆଉ ଆକ୍ଚୁଆଲି ତାଙ୍କର୍ ପୁଅଟା ମାରି ଦେଇଛନ୍ ତାଙ୍କର୍ ବାପାକେ। ତ ଆଜ୍ଞା ଦେଖୁନ୍, ଆଜିକାଲି ଦୁନିଆ କାଣା ହେଲାନ, ଆପଣ ଟିକେ ଚିନ୍ତା କରୁନ୍। ଆଉ ଇତାର କାରଣ ହଉଛେ ମାନେ ନିଶା। ନିଶା ଯଦି ଆମେ ଛଡ଼େଇ ପାର୍ମା, ମୁଇଁ ରିକ୍ୱେଷ୍ଟ କରୁଛେ, ମୁଇଁ ନିଜେ ସମାଜସେବୀ ଏ, ଆଉ ଆଦେ ଆମର୍ ଆଜ୍ଞା ବି ଅଛନ୍। ଆମେ ଯଦି ସମସ୍ତେ ମିଶିକରି ବରଗଡ଼ର, ମୁଇଁ ଗୋଟେ ଇନ କହେବା ଲାଗି ଚାହୁଁଛେ। ଦେଖୁନ୍ ଆଜ୍ଞା, ମୁଇଁ ଇହାଦେ କରିଛେ, ମୁଇଁ ଶବଦାହ କରୁଛେ ଇହାଦେ, କିନ୍ତୁ ମୋତେ ନିଜକେ ବହୁତ ଖରାପ ଲାଗୁଛେ। ଆଉ ଏନ୍ତା କାହାରିର୍ ଘରେ ବି, କାହାରିର୍ ପରିବାରରେ ଭଗବାନ ନାଇଁ କରୁନି ସବୁ। ଆଉ ଇତାର କାରଣ ହଉଛେ ନିଶା। ଆମେ ଯଦି ନିଶାମୁକ୍ତ କରିପାର୍ମା, ତ ଆମନୁ ବଡ଼, ମାନେ ତାର୍ନୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାଇଁନ। ଆଉ ଆପଣମାନଙ୍କୁ ବରଗଡ଼ବାସୀକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଯିଏ ନ ଯିଏ ସେବନ କରୁଛେ, ନିଶା ଦ୍ରବ୍ୟ ଖାଉଛେ, ଆପଣ ଟିକେ ତାହାକେ ମାନେ ଧରବା ଲାଗି ଚେଷ୍ଟା କରୁନ୍ ଆଉ ପୋଲିସକେ ଆପଣ ଟିକେ ହେଲ୍ପ କରୁନ୍।
ବାସ୍ତବିକ ବହୁତ ଦୁଃଖ ଲାଗୁଛେ। ସମାଜ ବହୁତ ଅଧପତନ ହେଇଗଲାନ। ବାପ ମାର ଯେଉଁ ସମ୍ପର୍କ, ପବିତ୍ର ସମ୍ପର୍କ, ତାର ଉପରେ ବ୍ୟାଘାତ ଘଟିଲାନ କେବଳ ଗୋଟେ ମାତ୍ର କାରଣ ମଦ୍ୟପ ପାନ କରିବା ଦ୍ୱାରା, ଯେଉଁଟାକି ନିଶାସକ୍ତ ହେଇକି ବାପା ମାଆର ଯେଉଁ ଗୋଟେ ପବିତ୍ର ସମ୍ପର୍କକେ ଛିନ୍ନ କରୁଛେ ଏଇ ନିଶା। ଆଉ ବାସ୍ତବିକ ସତ କଥା, ଆମର ମାନ୍ୟବର ବିଧାୟକ ଷଡ଼ଙ୍ଗୀ ଆଜ୍ଞା ସେ ଆହ୍ୱାନ ଦେଇଛନ୍ତି ଯୁବପିଢ଼ିକୁ କିପରି ଭାବରେ ସୁଧରାଇବା ବରଗଡ଼କୁ ଏବଂ କିପରି ଭାବରେ ନିଶାସକ୍ତ ମୁକ୍ତ କରିବା ବରଗଡ଼। ସେଥିପାଇଁ ସେ ଆମମାନଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ବାସ୍ତବିକ ସମାଜ ବହୁତ ଅଧପତନ ହେଲା। ସେଥିପାଇଁ ଦେଖନ୍ତୁ, ଆଜି ବହୁତ ଦୁଃଖର ବିଷୟ ଯେ ବୁଢ଼ୀ ମାଟେ ଅଛି, ବାପା ଆଉ ପୁଅଟେ ଅଛି। ପୁଅ ବାହା ହେଇନାହିଁ, ଆଉ ସେ ପୁଅଟା ନିଶାସକ୍ତ ହେଇକି ତା ବାପାକେ ହତ୍ୟା କରିଦେଇଛି, ଯାହାଦ୍ୱାରା କି ସେ ଶବ ବି ସଂସ୍କାର କରି, ବାପାର ଶବ ସତ୍କାର କରିବା ପାଇଁ କିଏ ନାହିଁ। ତେଣୁ ଆମେମାନେ ସଂଘମିତ୍ରା ଭଉଣୀଙ୍କ ସହିତ ସଭେ ଆସି ଏବଂ ଆମର ପୋଲିସ ଭାଇ ବି ଆମକୁ ସହଯୋଗ ବହୁତ କରିଛନ୍ତି, ଯାହାଦ୍ୱାରା ଆସିକରି ଆଜି ଆମେ ଶବ ତାହାକୁ ଆଜି ଦାହ କରିବୁ, ଏଠି ରହିଛୁ। ତେଣୁକରି ମୁଁ ବିନତି ଭାବରେ ସମାଜକୁ ଅନୁରୋଧ କରୁଛି, କିପରି ଭାବରେ ସୁସ୍ଥ ସମାଜ ତିଆରି କରିବା ଏବଂ ନିଶା ଦ୍ରବ୍ୟରୁ କିପରି ସମାଜକୁ ମୁକ୍ତ କରିବା, ସଭେ ତାଗିଦ ହୁଅନ୍ତୁ ଏବଂ ସମସ୍ତେ ସଚେତନତା ସୃଷ୍ଟି କରନ୍ତୁ।
ମୁଁ କାଲି ସୁଲୁସୁଲିଆ ଗ୍ରାମକୁ ଯାଇ ସେ ଆମର ଗୁରୁବଦନ ଭୁଏର ଡେଡ଼୍ ବଡ଼ିକୁ ଆମର DHS ହସ୍ପିଟାଲକୁ ଆଣିଥିଲି PM କରିବା ପାଇଁ। ତାର ଡେଡ଼୍ ବଡ଼ିକୁ କେହି ନ ନେବାରୁ, ତାର ଗୋଟିଏ ପିଲା, ସେ ତା ପୁଅକୁ ଜେଲ୍ ହେଇଯିବାରୁ ତାର ଗୋଟିଏ ପିଲା ସେ ଡେଡ଼୍ ବଡ଼ି ସେ ନେଲା ନାହିଁ। ତାର ବୁଢ଼ୀ ମାଆଟା ସେ ଘରେ ଅଛି। ସେଥିପାଇଁ ମୁଁ ସଂଘମିତ୍ରା ମ୍ୟାଡ଼ାମକୁ ଡେଡ଼୍ ବଡ଼ିଟା ହସ୍ତାନ୍ତର କଲି ଓ ତାଙ୍କ ସହିତ ମୁଁ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କଲି।